ଏ ଗୃହରେ ମିଥ୍ୟା କହିବାଟା ମହାପାପ, ମହାପାପ। ଗତକାଲି କଂଗ୍ରେସ ଦଳ ତରଫରୁ, ଅପୋଜିସନଙ୍କ ତରଫରୁ ଚାଷୀମାନଙ୍କ ପାଇଁ କଟନୀ ଛଟନୀ ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଆଲୋଚନା କରିବା ପାଇଁ ଦେଇଥିଲୁ ଏବଂ ଧନ୍ୟବାଦ ଦେବି, ଆପଣ ତାକୁ ଗ୍ରହଣ କରିଥିଲେ, ଧନ୍ୟବାଦ ଦେବି। ମ୍ୟାଡ଼ାମ, ହଠାତ୍ ଯେତେବେଳେ ମୁଁ ଆସିଲି, ବିରୋଧୀ ଦଳ ତରଫରୁ ଚାଷୀମାନଙ୍କ ସମସ୍ୟା ନେଇକରି ବିଧାନସଭାକୁ ହୋହଲ୍ଲା କରି ବନ୍ଦ କଲେ, ବନ୍ଦ କଲେ। ରୁହ, ବନ୍ଦ କଲେ, ବନ୍ଦ କଲେ। କିନ୍ତୁ କଂଗ୍ରେସ ଦଳ ଚାହୁଁଥିଲା ଆଲୋଚନା କରିବା ପାଇଁ। ଏବଂ ଦ୍ୱିତୀୟରେ ବି ଗତକାଲି ଯେତେବେଳେ ଆପଣ 12ଟାକୁ ବନ୍ଦ କଲେ, ପୁନର୍ବାର ମୁଁ ସେତେବେଳେ ଉଠିଛି, ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଆପଣଙ୍କୁ ଟାଇମ ମାଗିଛି, ଆପଣ ଦେଇନାହାନ୍ତି, ହାଉସକୁ ବନ୍ଦ ହେଲା। ମୁଁ ଆପଣଙ୍କୁ କହିବା ଚାହେଁ, ବେଶୀ କଥା କାହିଁକି? ମୁଁ ଯେତେବେଳେ ଆପଣଙ୍କୁ ଅନୁରୋଧ କରୁଥିଲି ଯେ କଂଗ୍ରେସ ଦଳ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି, ସେତିକି ବେଳେ ବିଜୁ ଜନତା ଦଳ ବନ୍ଦ କଲା, ବନ୍ଦ କଲା। ଏବଂ ତା ସହିତ ମୁଁ ଆଜି ବି ଆପଣଙ୍କୁ ଅନୁରୋଧ କରିବି, ଏ ଗୃହରେ ଚାଷୀମାନଙ୍କ କଥା ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି। ଏବଂ ଯେ ଆପଣ ଯଦି କାଲି ଚାହିଁଥାନ୍ତେ, ଯଦି ବିରୋଧୀ ଦଳ ଯଦି କାଲି ଚାହିଁଥାନ୍ତା, ବିଜୁ ଜନତା ଦଳ, ତାହେଲେ ନିଶ୍ଚିତ ଭାବରେ ଏ ଚାଷୀମାନଙ୍କ କଥା ଆଲୋଚନା ହେଇପାରିଥାନ୍ତା। ଆମେ ଯଦି ଆଲୋଚନା କରିବାନି ଚାଷୀମାନଙ୍କ ସମସ୍ୟା, ବିଧାନସଭାକୁ ବାରମ୍ବାର ବନ୍ଦ କରିବା, ଇଏ ଦେଶ ଚାଷୀମାନଙ୍କ ପାଇଁ, ଇଏ ଚାଷୀମାନଙ୍କ ପାଇଁ ଶୁଭଙ୍କର ନୁହଁ। ଇଏ ଚାଷୀମାନଙ୍କ ପାଇଁ ଶୁଭଙ୍କର ନୁହଁ। ଚାଷୀମାନଙ୍କର ସମସ୍ୟା ଆମେ ତମେ ବନ୍ଦ କଲ ବୋଲି, ତମେ ବନ୍ଦ କଲ ବୋଲିକିରି ଆମେ ଗଲୁ, ତମେ ବନ୍ଦ କଲ ବୋଲିକିରି ଆମେ ଗଲୁ, ତମେ ବନ୍ଦ କଲ ବୋଲି ଆମେ ଗଲୁ। ଆରେ ଚାଷୀମାନଙ୍କର ସମସ୍ୟା, ଆରେ ଚାଷୀମାନେ, ତମେ ବନ୍ଦ କଲ ବୋଲିକିରି ଆମେ ବାଧ୍ୟ ହେଇକିରି ଗଲୁ। ଯଦି ତମେ ବନ୍ଦ କରିନଥାନ୍ତା, ଆମେ ଆଲୋଚନା କରିଥାନ୍ତୁ। ଏ ପରିସ୍ଥିତିରେ ଏ ଚାଷୀମାନଙ୍କ କଥା, ଏ କଟନୀ ଛଟନୀ କଥା ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବେ ମୁଁ ଆପଣଙ୍କୁ ନିବେଦନ କରିବି ସ୍ପିକର ମହାଶୟ, ଯେ ଚାଷୀମାନଙ୍କ କଥା ଆଲୋଚନା ହଉ, କଟନୀ ଛଟନୀ କଥା ଆଲୋଚନା ହଉ ଏବଂ ଚାଷୀ ତମେ ବନ୍ଦ କର ବୋଲି ଆମେ ଗଲୁ।